ଦଶରଥପୁର ବ୍ଲକରେ ଆଜି ସଙ୍ଗଠନ ସୃଜନ ଓ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକସ୍ଥ ଝୁମ୍ପୁରି ବଜାର କଣ୍ଠ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ଶ୍ୟାମସୁନ୍ଦର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏଆଇସିସି ପର୍ଯ୍ୟବେକ୍ଷକ ଚାରୁଲତା ଟୋକସ, ପିସିସି ପର୍ଯ୍ୟବେକ୍ଷକ ପୂର୍ବତନ ସାଂସଦ ଯଶୋବନ୍ତ ନାଗୁରୀ, ସୃଜନ ସଂଗଠନ କମିଟି ଅତିରିକ୍ତ ପ୍ରଭାରୀ ସୁଧାଂଶୁ ଦେଓ, ଜିଲ୍ଲା ସଂଯୋଜକ ମନୋଜ ରାଉତ, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ପିସିସି ସଭ୍ୟ ଦେବେନ୍ଦ୍ର ପଣ୍ଡା, ରାଜ୍ୟ ଶ୍ରମିକ ସଂଗଠନ ଉପସଭାପତି ଭରତ ଚନ୍ଦ୍ର ପରିଡ଼ା, ବରିଷ୍ଠ ନେତା ଅଶୋକ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ଯାଜପୁର ଜିଲ୍ଲାର ନୂତନ ସଭାପତି ଚୟନ ପାଇଁ ମତାମତ ସାଧାରଣ କର୍ମୀ, ପଞ୍ଚାୟତ, ଜିଲ୍ଲା ଓ ବ୍ଲକସ୍ତରୀୟ ନେତା ପର୍ଯ୍ୟବେକ୍ଷକଙ୍କୁ ଭେଟି ନିଜ ପସନ୍ଦର ନେତାଙ୍କ ପାଇଁ ମତାମତ ଦେଇଥିଲେ। ବ୍ଲକର 35ଟି ପଞ୍ଚାୟତର ପ୍ରାୟ 700ରୁ ଅଧିକ କର୍ମୀ ଯୋଗଦେଇ ମତାମତ ରଖିଥିଲେ।
ମୁଁ ସୁଧାଂଶୁ ଶେଖର ଦେଓ, ଆମର ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ ଯେଉଁ ହେଉଛି, ମୁଁ ତାର ଓଡ଼ିଶା ପିସିସିର କୋ ଚେୟାରମ୍ୟାନ୍।
କ'ଣ କହିବେ, ଦଶରଥପୁରରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କିଭଳି ଭାବରେ କାର୍ଯ୍ୟକ୍ରମ ହେଲା, କ'ଣ ଦେଖିଲେ କିଭଳି?
ନାଇଁ, ଏବେ ତ କାର୍ଯ୍ୟକ୍ରମ ଜଷ୍ଟ ମିଟିଂ ଆମର ସରିଲା। ଆମେ ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ କ'ଣ, ଆମ କଂଗ୍ରେସର ଯେଉଁ କର୍ମୀମାନେ ଆସିଛନ୍ତି ତାଙ୍କୁ ଜଣେଇଲୁ। ବହୁତ ଉତ୍ସାହ ଅଛି, ଆମେ ଦେଖିଲୁ, ବିଶେଷ କରିକି ମହିଳାମାନଙ୍କ ଭିତରେ, ଛାତ୍ର ଆଉ ଯୁବକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏଥିରେ ସାମିଲ ହେବାକୁ। ଏବେ ଆମର ମ୍ୟାଡ଼ାମ୍ ଚାରୁଲତା ଯିଏ ଆସିଛନ୍ତି ମହାରାଷ୍ଟ୍ରରୁ, ତାଙ୍କୁ ସବୁ ମତାମତ ଦେବେ, କିଏ ଜିଲ୍ଲା ସଭାପତି ହେବ, କିଏ ସବୁ ଟାଣୁଆ ନେତା ଏଠି ଅଛନ୍ତି, କିଏ କ'ଣ କାମ କରିପାରିବ, ଛାତ୍ର ସଂଗଠନ କେମିତି କାମ କରୁଛି, ଯୁବକ କେମିତି କାମ କରୁଛି, ମହିଳା କେମିତି କରୁଛି, ଚାଷୀ କେମିତି କରୁଛି, ଓବିସି କେମିତି କରୁଛି, ଆଗକୁ କ'ଣ ଭଲ କରିହେବ, ସବୁ ତାଙ୍କର ମତାମତ ଦେବେ।
ଯୁବନେତା ଭରତ ମହାନ୍ତି, ଚନ୍ଦ୍ରଶେଖର ସାହୁ, ଚନ୍ଦ୍ରନାରାୟଣ ଦାସ, ସରପଞ୍ଚ ଲିପିକା ମଲ୍ଲିକ, ସମିତି ସଭ୍ୟ ରମାକାନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ପାଇଁ 12ରୁ ଅଧିକ ଆଶାୟୀ ରହିଥିବା ବେଳେ ଛଅ ଜଣଙ୍କ ନାମ ଏଆଇସିସି ପାଖକୁ ପଠାଯିବ। ଏହି ନାମକୁ ନେତୃତ୍ୱ ବିଶ୍ଳେଷଣ କରିବା ପରେ ନୂତନ ସଭାପତିଙ୍କ ନାମ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। କର୍ମୀଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ସଂଘର୍ଷ କରିବାକୁ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତ ପ୍ରଚେଷ୍ଟା କରିବା ଏବଂ ଦଳର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମତ ପ୍ରକାଶ କରିଥିଲେ।
आज जो दशरथपुर में प्रोग्राम था संगठन सृजन अभियान के तहत, बहुत अच्छा रहा। लोगों में बहुत ऊर्जा है और लोगों को फिर से कांग्रेस की सरकार लानी है, ये यहाँ से तो जाहिर हो गया।
दशरथपुर में
अभी हमारे सिर्फ दो ब्लॉक रह गए हैं। ये आठवां ब्लॉक था और कल दो और करेंगे।
कांग्रेस का जो कांग्रेस का स्थिति क्या देख रहे हैं दशरथपुर में, कैसा है कांग्रेस का स्थिति, क्या है यहाँ?
म्यूनसिपालिटी भी अलग से। दशरथपुर में तो कांग्रेस की स्थिति मुझे बहुत अच्छी लग रही है। लोगों में बहुत उत्साह है और लोग वेट कर रहे हैं कि कांग्रेस की सरकार हम कब लाएं।
ମୁଁ ଯଶବନ୍ତ ଲାଗୁରୀ, ଏକ୍ସ ଏମ୍ପି କେଉଁଝର ଏବଂ ଏବେ ରାଜ୍ୟ କଂଗ୍ରେସର ଓଡ଼ିଶା ଆଦିବାସୀ କଂଗ୍ରେସର ଚେୟାରମ୍ୟାନ୍ ଭାବରେ କାମ କରୁଛି ଏବଂ ଏଇ ଜିଲ୍ଲାକୁ ରାଜ୍ୟରୁ ପ୍ରଭାରୀ ଭାବରେ, ପର୍ଯ୍ୟବେକ୍ଷକ ଭାବରେ ଦିଆଯାଇଛି।
ସୁଜନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କିଭଳି ଭାବରେ ଯାଜପୁର ଜିଲ୍ଲାରେ କାର୍ଯ୍ୟକ୍ରମ ଆଗଉଛି ଏବଂ ଲୋକଙ୍କର ଯେଉଁ ଆପଣଙ୍କ ପ୍ରତି, କଂଗ୍ରେସ ପ୍ରତି କ'ଣ ପରିଲକ୍ଷିତ କରୁଛନ୍ତି?
ଆମର କଂଗ୍ରେସ ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଇଏ ଅନ୍ତିମ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ଯଦିଓ ଯାଜପୁର ଜିଲ୍ଲାରେ ଟିକେ ଡେରିରେ ଆରମ୍ଭ ହେଇଥିଲା, କିନ୍ତୁ ଆଉ ଗୋଟେ ଦିନ ପରେ ଆଉ ଦୁଇଟି ବ୍ଲକ ଅଛି। ଆଉ ଦୁଇଟି ବ୍ଲକର କାର୍ଯ୍ୟକ୍ରମ ସରିଲା ପରେ ଯାଜପୁର ଜିଲ୍ଲାରେ ବି ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ ଆମର ଉଦଯାପିତ ହେବ। ଏ ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ଆମର ଦଳର ଆଭିମୁଖ୍ୟ ହେଉଛି ଯେ ପୂର୍ବରୁ ଯେଉଁ ପ୍ରତିଷ୍ଠିତ ନେତାମାନଙ୍କର ସୁପାରିଶରେ ସବୁ ଦଳର ପଦପଦବୀ ଦିଆହେଉଥିଲା, ସାଙ୍ଗଠନିକ ପଦପଦବୀ, ତାକୁ ରାହୁଲ ଗାନ୍ଧୀଙ୍କର ନଜରରେ ଏବେ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଯେ ଜନସାଧାରଣଙ୍କର ପଟୁ ସାଧାରଣ କଂଗ୍ରେସ କର୍ମୀଙ୍କର ସୁପାରିଶରେ ଦଳର କର୍ମକର୍ତ୍ତା ନିଯୁକ୍ତ ହୁଅନ୍ତୁ, ଏଇ କଥା ରାହୁଲ ଗାନ୍ଧୀ ଚାହୁଁଛନ୍ତି। ସେଇଥିପାଇଁ ସଙ୍ଗଠନ ସୃଜନ କାର୍ଯ୍ୟକ୍ରମରେ ତଳ ସ୍ତରକୁ ଆସି, ବ୍ଲକ ସ୍ତରକୁ ଆସିକି ବିଭିନ୍ନ ପର୍ଯ୍ୟବେକ୍ଷକମାନେ କଂଗ୍ରେସ ଲୋକଙ୍କର ମତାମତ ନେବେ।
Bureau report, Konark news 24।